ରଥଭଙ୍ଗାକୁ ନେଇ ତେଜିଲା ଅସନ୍ତୋଷ। ପାଉଣା ନ ମିଳିବା ଯାଏ ରଥଖୋଲା ବନ୍ଦ। ରଥଖୋଲା ପାଉଣା ଦାବିରେ ଶ୍ରୀମନ୍ଦିର ପ୍ରଶାସନକୁ ଆଜି ଚିଠି ଲେଖିଛନ୍ତି ମୁଖ୍ୟ ମହାରଣା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରୋନା ରିପୋର୍ଟ ପଜିଟିଭ ଆସିବା ପରେ ମେଦାନ୍ତରେ ଭର୍ତ୍ତି। ଭିଭୋକୁ ଝଟକା, ଆଇପିଏଲ୍ 13 ହେବ ନାହିଁ ଟାଇଟଲ ସ୍ପନ୍ସର। ଭାରତ ଚୀନ ବିବାଦରୁ ହଟିଲା ପ୍ରାୟୋଜକଙ୍କ ଲୋଗୋ। ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ପରୀକ୍ଷା ହାର କମ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଓଡ଼ିଶାର ନାଁ ରଖିଲେ ଅଭିଷେକ ଓ ସଞ୍ଚିତା। ୟୁପିଏସସି ସିଭିଲ ସର୍ଭିସେସ୍ 2019 ଅନ୍ତିମ ପରୀକ୍ଷା ଫଳ ଆଜି ପ୍ରକାଶିତ। ପ୍ରଦୀପ ସିଂ ହେଲେ ଆଇଏଏସ୍ ଟପର। ଅଷ୍ଟମ ଓ ଦଶମ ସ୍ଥାନରେ ଓଡ଼ିଶାର ଦୁଇ ଜଣ। ଏ ବର୍ଷ ମୋଟ 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ କରିଛନ୍ତି। ୟୁପିଏସସି ପରୀକ୍ଷାରେ କୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରତ୍ୟେକ ଛାତ୍ରଛାତ୍ରୀ ଉନ୍ନତ ଏବଂ ଶକ୍ତିଶାଳୀ ଭାରତ ଗଢ଼ିବାରେ ସଫଳତା ହାସଲ କରନ୍ତୁ। ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ରାଜ୍ୟରେ ଆଉ 9 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 6 ମୃତ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 116କୁ ବୃଦ୍ଧି।